ବୋଉ ବୋଲି ମତେ ମାଗେ ଡାକୁଥିଲ। ସାନ ଭାଇ ତ ଘରେ ରହୁନି ରେ।
ନାତି ଟୋକାଟା 15 ଦିନ ହେବ କୁଆଡ଼େ ଯାଇଛି ଯେ ଯାଇଛି। ପରିଣତ ବୟସରେ ବୁଢୀ ମାଆ ଆଉ ପରିବାର ପାଇଁ ସାହା ସାଜିଥିଲା। ହେଲେ ତା ନମ୍ବର ଲାଗୁନି କି ସେ ଆଉ ଘରକୁ ଫେରୁନି। ନାତି ଟୋକାଟାର କିଛି ପତା ନ ମିଳିବାରୁ କାନ୍ଦି କାନ୍ଦି ବୁଢୀ ମାଆର ଅବସ୍ଥା ବି ଖରାପ ହୋଇଗଲାଣି। କାନ୍ଦିବା ସହ ଖନେଇ ଖନେଇ ପାଟିରେ କହୁଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ନାତି ଟୋକାର ମୁହଁ ଦେଖି ଜୀବନ କଟିଯାଉଥିଲା, ଏବେ ସିଏ ବି କୁଆଡ଼େ ଚାଲିଗଲା। କିଏ ଟିକେ ନାତି ଟୋକାଟାକୁ ଖୋଜି ଆଣିବା ପାଇଁ ସେ ନିବେଦନ କରୁଛନ୍ତି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ ବ୍ରଜରାଜପୁର ପଞ୍ଚାୟତ ବଜରାପୁର ଗାଁର ଅରୁଣ ଓଝାଙ୍କ ପୁଅ ଲିପୁ ଓଝା। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଲିପୁ ମାତ୍ର 20 ବର୍ଷ ବୟସରେ କଟକ ଆସି କାଠ କାମ କରୁଥିଲେ। 2 ମାସର କାମ ଭିତରେ ଘରକୁ ପଇସା ପଠାଇବା ସହ ପରିବାର ସହ ନିୟମିତ କଥା ହେଉଥିଲେ। କିନ୍ତୁ ଗତ 15 ଦିନ ହେବ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହେବା ସହ ତାଙ୍କର କିଛି ପତ୍ତା ମିଳୁନି। ଘର ଲୋକ ମଧ୍ୟ କଟକ ଆସି ଖୋଜିଥିଲେ, ହେଲେ କୌଣସି ସନ୍ଧାନ ମିଳିପାରିନି। ଏକମାତ୍ର ରୋଜଗାରିଆ ପୁଅର ନିଖୋଜ ଘଟଣା ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। ବାପ ଓ ମା ପୁଅର କିଛି ସନ୍ଧାନ ନ ପାଇବାରୁ ରନ୍ଧା ବଢ଼ା ଭୁଲି ବିଛଣା ଧରିଲେଣି।
ନାତି ଯାଇଥିଲା କାମ, କାଠ କାମ କରିଥିଲା। ଆଉ କାଠ କାମ କରିକି ଯାଇଛି ତ ଆଉ ମାସେ ଖଣ୍ଡେ ଯେମିତି ଗଲା, ଆମେ ଫୋନ କଲୁ, ଫୋନ ହେଲା। ସେଉ ତ କଣ ସୁଇଚ୍ ଅଫ୍ ହେଇଛି, ଜମା ଫୋନ ଉଠଉନି। ମୋ ଆଶା ମରିଥିଲା, ମୁଁ ଜାଣିଥିଲି। ମୋ ତିନିଟା ନାତି ନାଗି ମୁଁ ଯୋଉ ପାଶୋରି ପକେଇଥିଲି ମୋ ନାତି, ମୋ ତିନିଟା ନାତି ନାଗି ମୁଁ ପାଶୋରି ପକେଇଲି ମୋ ଆଶା। ମୁଁ ଚାଲି ପାରୁନାହିଁ, ମୋ କମର କଣ ହେଇଯାଉଛି। ମୋ ନାତି ନାଗି।
ପୁଅ ଯାଇଥିଲା ହଉଛି ଆମକୁ ପରିବେଶ ଚଳେଇବେ ବୋଲି, ଆମକୁ ଚଳେଇବେ ବୋଲି ପୁଅ ଯାଇଥିଲା। ଯାଇ ଯାଇ ତାର ଏଇ ଘଟଣା ହେଇଛି। ଆମର ତ ଏଇ ରନ୍ଧା ବଢ଼ା ନୁହେଁ, ଖିଆ ପିଆ ନୁହେଁ, ଆମର ତ ଏଇ ବାପ ମା ସବୁ କତରା ସବୁ ନାଗିଗଲୁଣି। ପୁଅ ଯାଇଥିଲା ସେଇ ନେଇକି ଆମକୁ ପୋଷିବ ବୋଲି ଯାଇଥିଲା ପୁଅ ବାହାରକୁ। ଆମର ତ ଏଇ ବାପ ମା କତରା ଲାଗିଯାଇଛି। ଆମର ତ ଏଇ ଆଉ କଣ କରିବୁ? ଆଉ ଧରତୁ ପ୍ରସାଦ ଧରତୁ ପ୍ରସାଦ ତାକୁ ଖୋଜିକି ଆଣିକି ଆମ ପୁଅ ପାଖରେ ଛାଡ଼ିବାକୁ ଆଉ କଣ କରିବୁ? ଖିଆ ପିଆ ନାହିଁ, ଇଏ ନାହିଁ, ସେ ସବୁ ଆମେ ସବୁ କତରା ଲାଗିଗଲୁ। ପୁଅକୁ ଯେମିତି ହେଲେ ଖୋଜିକି ଆଣି ପାଖରେ ଧରେଇବ। ପ୍ରଶାସନକୁ ସେଇ ଧରିଛୁ ଆମେ।
ତେବେ କେଉଁଠି ସେ କାଠ କାମ କରୁଥିଲେ ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଠିକଣା ପରିବାରଙ୍କ ପାଖରେ ନାହିଁ। ପୁଅ ଘରୁ ଯିବା ପରେ ଫୋନ୍ରେ ଏତିକି କହିଥିଲା ଯେ ବାଦାମବାଡ଼ିରେ କାଠ କାମ କରୁଛି। ହେଲେ ବାଦାମବାଡ଼ିରେ କେଉଁଠି କାମ କରୁଥିଲେ ପରିବାର ଲୋକେ ଜାଣିନାହାନ୍ତି। ସମୟ ବିତିବା ସହ ପରିବାର ଏବଂ ସମ୍ପର୍କୀୟଙ୍କ ସନ୍ଦେହ ମଧ୍ୟ ବଢୁଛି। କେହି ଅପହରଣ କିମ୍ବା ତାଙ୍କର କିଛି ଅସୁବିଧା ହୋଇଥିବା ନେଇ ପରିବାର ଲୋକଙ୍କ ମନକୁ ସନ୍ଦେହ ଆସୁଛି। ପୁଅକୁ ଖୋଜି ଆଣିବା ପାଇଁ ପ୍ରଶାସନକୁ ନେହୁରା ହୋଇଛନ୍ତି ପରିବାର ଲୋକେ। ଏପଟେ କଟକ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି ଏବଂ ସ୍ଥାନୀୟ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅସୁବିଧା କ'ଣ କି, ତାଙ୍କର ଲିପୁ ଓଝା ବୋଲି ଗୋଟେ ପିଲା, 22, 20-22 ବର୍ଷର ପିଲାଟା, ପିତା ଅରୁଣ ଓଝା। ସେ ଆଜିକି 4-5 ମାସ ହେବ କାମ କରୁଥିଲା ବାଦାମବାଡ଼ିରେ ଗୋଟେ କାଠ ଦୋକାନ। ପୁଣି ସରସ୍ୱତୀ ପୂଜାକୁ ଆସିଥିଲା, ଆସିବା ପରେ ପୁଣି କାମକୁ ଯାଇଛି। କିନ୍ତୁ 15 ଦିନ ହେବ ସେ ପିଲାର ଖୋଜ ଖବର ନାହିଁ କି ଫୋନ୍ ନାହିଁ, କିଛି ନାହିଁ। ମାନେ ବାପା ମା ତାକୁ ଝୁରି ଝୁରିକି ଆଜି ଜେଜେମା, ଜେଜେବାପା, ତାର ଦାଦା ଖୁଡ଼ି ସେମାନେ ପୁରା ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ଆଉ ପରିବାର ଏକମାତ୍ର ସେ ପିଲାଟି କାମ କରିକି ବାପା ମାଆଙ୍କୁ ପୋଷୁଥିଲା। ଏବେ ଘର ଖଣ୍ଡେ କରିଛନ୍ତି ବାପା ମା, ଯାଇଛି ଛୋଟ ଛୁଆ, ତାକୁ ରୋଜଗାର କରିକି ବାପାକୁ 2 ପଇସା ବି ଦଉଥିଲା ସେ। କିନ୍ତୁ ଆଜି 15 ଦିନ ହବ ନିଖୋଜ। ଆଉ ନା ତାର ଫୋନ ଅଛି, ନା ଇଏ ଅଛି, ନା ଘରକୁ ଆସୁଛି, ନା ଫୋନ କରୁଛି, କିଛି ଖୋଜ ଖବର ହିଁ ନାହିଁ।
କଟକ ବାଦାମବାଡ଼ି କାଠ କାମ କରତେ ଯାଇଥିଲେ। ଆଉ କାଠ କାମ ଯେତେବେଳେ କରତେ ଯାଇଥିଲେ, 2 ମାସ ହେଲା ସେ କାମ କରୁଥିଲେ। 15 ଦିନ ହେଲା ପୁରା ସୁଇଚ୍ ଅଫ୍, ଫୋନ୍ ସୁଇଚ୍ off ହେଇଯାଇଛି। ଆଉ ଫୋନ୍ ଯେତେବେଳେ ସୁଇଚ୍ ଅଫ୍ ହେଇଥିଲେ, ଆମେ ଫୋନ୍ ସୁଇଚ୍ ଅଫ୍ ବାରମ୍ବାର ବାରମ୍ବାର ଆମେ କଲୁ ଫୋନ୍ ଆମର ସୁଇଚ୍ ଅଫ୍ ଯେତେବେଳେ ହେଇଛି, ଫୋନ୍ ଯେତେବେଳେ ଲାଗୁନାହିଁ ଟୋଟାଲ। ଆଉ ସେଇଠୁ ଆମେ ଯାଇଥିଲୁ କଟକ, ଯାଇଥିଲୁ କଟକ ବାଦାମବାଡ଼ି ଗଲୁ। କଟକ ବାଦାମବାଡ଼ିର ଖୋଜାଖୋଜି କଲୁ, ପୁଅକୁ ପାଇଲୁ ନାହିଁ। ସେଇଠୁ ବାଦାମବାଡ଼ି ଥାନାରେ ଏଫଆଇଆର ଆମେ କରିକି ଆସିଲୁ। ଥାନା ବାଲା ବି ସିଏ ବି କିଛି ବି ବୁଝାସୁଝା ବି କରୁନାହାନ୍ତି।
ଆଉ ଆମେ କ'ଣ କରିବୁ? ଆମେ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ, ଆମ ପିଲାଙ୍କୁ ଆଣି ଟିକେ ଖୋଜିକି ଦେବା ଦରକାର।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।